ଦେଖ ନା କେମିତି ହେଉଛି, ଦେଖ ଦେଖ ଦେଖ।
20 ଥରେ ଦୁଇଟା ଗଛ ଖାଲି ବଢ଼ିଯିବ।
କ'ଣ?
ଏଇ ଗଛ ଖାଲି ନଉଟି ନଉଟି
ଏଇଟା ଏମିତି କ'ଣ କାଟୁଛ?
ଏଇଟା ବେକାରିଆ ଗଛଟା, କୋଉ ଫୁଲର ତ କାମରେ ଲାଗୁନି, ଠାକୁରଙ୍କ କାମ।
ସାଙ୍ଗମାନେ, ଏବେ ପିଲାମାନଙ୍କ ପାଇଁ ଇପି ହେବ। ଇପି ଆସିଗଲା, ସିଏ ତାଙ୍କର ଇପି ଖାଇବେ। ସିଏ ତାର ନିଜେ ନିଜେ। ଏବେ ଇପି ହେଇଗଲା ମୋର ରେଡ଼ି। ଦେଖନ୍ତୁ, ଇପି ସୁପ୍ ତ ନୁଡ଼ୁଲ୍ ସୁପ୍ ପୁରା ରେଡ଼ି। ସୁପ୍ ପୁରା ଗରମ ଗରମ। ତ ସାଙ୍ଗମାନେ, ଏବେ ସୁପ୍ ବନିଗଲା। ଝିଅ ତାର ସୁପ୍ ବନେଇକି ଡୋରେମନ୍ ଦେଖି ଦେଖି ସୁପ୍ ତାର, ଇପି ସୁପ୍ ତାର ଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସେମାନେ ତାଙ୍କର ଇପି ଖାଇଦେଲେ। ଆଉ ଏଇଟା ହେଲା ମୋ ପାଇଁ ଅଟାରେ ଗୁଡ଼ ଚକୁଳି କରିଛି। ମୁଁ ଏବେ ଗୁଡ଼ ଚକୁଳି ଖାଇଦେବି। ତ ଇଏ ତାଙ୍କର ବି ସେ ଚକୁଳି ଖାଇଦେଲେ। ତ ଏବେ ଯିବା ଖିଆପିଆ ଟିକେ କରିଦେବା। ଚାଲନ୍ତୁ ବାହାରି। ଦେଖ ନା କେମିତି ହେଉଛି, ଦେଖ ଦେଖ ଦେଖ।
20 ଥରେ ଦୁଇଟା ଗଛ ଖାଲି ବଢ଼ିଯିବ।
କ'ଣ?
ଏଇ ଗଛ ଖାଲି ନଉଟି ନଉଟି।
ଏଇଟା ଏମିତି କ'ଣ କାଟୁଛ?
ଏଇଟା ବେକାରିଆ ଗଛଟା, କୋଉ ଫୁଲର ତ କାମରେ ଲାଗୁନି, ଠାକୁରଙ୍କ କାମରେ।
ହେଲେ ବି ତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଗଲେ କ'ଣ, ଅଳିଆ ହେଉଛି ଛାତଟା।
ତାକୁ କାଟିକି ଜିଅନ୍ତା ଗଛଟା ଛିଣ୍ଡେଇ ପକଉଛ।
ନଟି ହେଉଛି।
ଭଲ ଦେଖାଯାଉଛି ଗଛଟା ନା। ତାକୁ କାଟିକି ସଫା କରି ତୁଣ୍ଟେଇ ଦେଉଛ ପୁରା। ଏଇଟା ମଞ୍ଜି ଯୁଆଡ଼େ ପଡ଼ୁଛି ହାଡ଼େ ହେଇଯାଉଛି ନା? ଏଇ ଗଛ ଗୁଡ଼ାକ ଯୁଆଡ଼େ ମଞ୍ଜି ପଡ଼ୁଛି ସିଆଡ଼େ ଇଏ ହେଇଯାଉଛି। ଝିଅ, ପେଣ୍ଟ ସାର୍ଟ ଗୁଡ଼ା ଲଉଟେଇ ଦେ। ପେଣ୍ଟ ସାର୍ଟ ଗୁଡ଼ା ଲଉଟେଇ ଦେ। ସବୁ ଲଉଟେଇ ଦେଲେ ଇଏ ହେଇଯିବ।
ଏ ମୂଳରେ ଦେଖୁନୁ କେତେ ଉଠିଲାଣି।
ହଁ, ଏଇଟା କେମିତି କେଜାଣି? ଏଇଟା ସବୁଆଡ଼େ ଯୁଆଡ଼େ ଦେଖିବ ହାଡ଼େ, ଯୁଆଡ଼େ ଦେଖିବ, ଯୁଆଡ଼େ ଦେଖିବ ହାଡ଼େ। ଏଠି ହେଇଛି ଗୋଟେ, ତା ଭିତରେ ହେଇଛି, ଆ ଭିତରେ ହେଇଛି, ଆ ଭିତରେ ହେଇଛି। ଲଉଟେଇ ଦେ। ଦୁନିଆ ହେଇଛି। ଏ ବର୍ଷ ଚମ୍ପାଟା କଣ ଫୁଟିଲାନି? ଜମା ବି ଫୁଟିଲାନି ଚମ୍ପା। ଖରାଦିନେ ହିଁ ଫୁଟେ, ଫୁଟିଲାନି ଏ ବର୍ଷ। ଏଟା ବର୍ଷା ହେଉଥିବ, ତା ମୂଳ ଦେଖିକି ଉପାଡ଼ି ଦେବ ଯଦି ହେବ ହେଲା, ନହେଲେ ହେବନି। ଆ ଭିତରେ ଯେଉଁ ଗଛଟା ହେଇଛି ତାକୁ ଦିଅ କାଟି। ଆ ଭିତରେ ହେଇଛି, ଆ ଭିତରେ ଗୋଟେ, ତା ଭିତରେ ଗୋଟେ। ସେ ତ ବଡ଼ ବଡ଼ ନା। ଏ ଫୁଲ ଗୁଡ଼ାକ ଠାକୁରଙ୍କଠି ଲାଗନ୍ତା ନା କ'ଣ? କିଛି ନାହିଁ।
ଏଟା ଜାମ ହେଇଯାଉଛି, ପାଣି ଯାଉନି।
ଗୋଟେ ଗଛ ଆଣିଥିଲି, ଦେଖ କେତେ ହେଇଛି ବଞ୍ଚିକି। ମୁଁ କହିଲି ଭଲ ଦେଖାଯାଉଛି ବୋଲି, ସେ ପୁରା ବିସ୍ତାର କରିଦେଲା କାୟା। ଏମିତିଆ ନାଟକ। କ'ଣ କରିବୁ? ଅଯଥାରେ କ'ଣ ଛିଣ୍ଡେଇବୁ?
ନେଇକି ସାଇ ବାବାଙ୍କୁ ଦେଇଦେବି। କଣ ରଖିଛୁ?
ଫୁଟୁଛି। ସେ ତାଙ୍କର ସକାଳୁ ବସିକି ତୋଳିକି ନେଉଛନ୍ତି। ଯଦି ନେଇଯାଆନ୍ତେ ତୋଳିକି ଗୋଟେ ଗୋଟେ ଠାକୁରଙ୍କୁ ଦିଅନ୍ତେ।
ଗଛରେ ପବନ ବାଜିକି ହା ହା ହେଉଥିବ ନା? ଏମିତି ମାନେ ଗୋଟେ ଜଙ୍ଗଲ ଭଳିଆ ଉଠିଛି ଚାରିଆଡ଼େ, ଏତିକି ଗଛ। ଦିଅ ଉପାଡ଼ି ଏରା ସବୁ। ବେଶୀ କରି ହେଇ ଗଛଟାକୁ ଇଏ କରିଦେବ, ବଡ଼ ଗଛଟା ଏଇଟା ହିଁ ପୁରା ବିସ୍ତାର କରିଦେଇଛି। ବିସ୍ତାର କରିଛି। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu daily blog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାଆନ୍ତୁ। ତ ଏବେ ଠାକୁର ପାଖରେ ପୂଜା ପାଠ ସାରିକି ଏବେ ଆସିଗଲି ଗାଧେଇ ପାଧେଇ ଠାକୁର ପାଖରେ ପୂଜା ପାଠ, କାହିଁକିନା ବର୍ଷା ଛାଡ଼ୁନି ଜମା। ପ୍ରବଳ ବର୍ଷା ଘୋଟେଇକି ପୁରା ରଖିଛି ଏକା ପୁରା ଗୋଟେ ସପ୍ତାହରୁ ଅଧିକ ହେଲାଣି। ମାନେ ବର୍ଷା ଯେ ବର୍ଷା ଯେ ବର୍ଷା, ନାହିଁ ନଥିବା ବର୍ଷା। ଏତେ ବର୍ଷା ଯେ ମାନେ ଲୁଗାପଟା ଜମା ଶୁଖୁନି। ଗାଧେଇଲେ ପାଧେଇଲେ ପିଲାମାନଙ୍କର ସମସ୍ତଙ୍କର ଲୁଗାପଟା ଜମା ଶୁଖୁନି। ଚାରିଆଡ଼େ ଅନ୍ଧାର ପୁଚୁ ପୁଚୁ ଚାରିଆଡ଼େ, ମାନେ ଝଡ଼ି ଲାଗି ରହିଛି, ଲାଗି ରହିଛି, ଲାଗି ରହିଛି ଯେ ମାନେ ଏମିତି ଲାଗି ରହିଛି, ମାନେ କୁହନ୍ତୁନି କୁହନ୍ତୁନି, ଏତେ ଜୋରସୋରେ ଅସୁବିଧା। ମାନେ ବର୍ଷା ହୁଏ, ବର୍ଷା ହେବ, କିନ୍ତୁ ଏକା ରହ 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 ବର୍ଷା ପକେଇଲେ ଯାହାକି ଲାଗେ, ମାନେ ଥଣ୍ଡା ଜ୍ୱର ଛାଡ଼ିବନି, ଘର ମାନେ ଲୁଗାପଟା ଶୁଖିବନି, କିଛି ଜିନିଷ ମାନେ ଗୋଟେ ଜିନିଷ ଲଗାତାର ଏକା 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 ଚାଲିଲା ମାନେ ଯାହାକି ସୃଷ୍ଟି ହୁଏ ଜାଣିଥିବେ। ତ ସେଇଭଳିଆ ପରିସ୍ଥିତି। ବର୍ଷା ଏମିତି ହେଉଛି ଯେ କିଛି ବି କାମ କରିହେଉନି। ଯେଉଁ କାମ ବି ରହିଯାଉଛି ସବୁ ରହିଯାଉଛି, କିଛି କାମ ବି ପ୍ଲାନ୍ରେ ସକ୍ସେସ୍ ହେଇପାରୁନି, ବାହାରି ହେଉନି ଘରୁ, କିଛି କିଛି ବି କରିହେଉନି। ତ ଏଇଆ ଥିଲା କଥା। ତ ଚାଲନ୍ତୁ, କ'ଣ କେମିତି ଜଳଖିଆ ବନାହବ। ତ ଠାକୁର ଘରୁ ମୁଁ ଏବେ ବାହାରିଲି, ଠାକୁର ପାଖରେ ପୂଜା ପାଠ ସାରି ଦେଇକି କ'ଣ କେମିତି ଜଳଖିଆ ପତ୍ର ମାନେ ହେବ, ଚାଲନ୍ତୁ ବନେଇବା, କ'ଣ କେମିତି ହେବ। ତ ଚାଲନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ ଜିନିଷ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ପିଲାମାନଙ୍କ ପାଇଁ ଇପି ହେବ। ଇପି ଆସିଗଲା, ସିଏ ତାଙ୍କର ଇପି ଖାଇବେ। ସିଏ ତାର ନିଜେ ନିଜେ ବନେଇବ ଆଉ, କାହିଁକିନା ମୁଁ ବନେଇଦେଲେ ସେ ଯେଉଁ ସୁପ୍ କରିଦିଏ, ସେ ସେଥିପାଇଁ ଭଲ ପାଏନି। ସେ ତାଙ୍କର ପିଆଜ ଫିଆଜ ପକେଇକି ତାଙ୍କର ମାନେ ନୁଡ଼ୁଲ୍ସ କରିବେ। ଆଉ ଏଇଟା ମୋର ଚା ବସିଛି, ଦେଖନ୍ତୁ। ଚା ତ କମ୍ପଲସରି ସବୁବେଳେ, ଯାହାହେଲେ ବି ଚା ବସିବ ହିଁ ବସିବ। ଆଉ ଦେଖିବା ୟାଙ୍କ ପାଇଁ କ'ଣ ଜଳଖିଆ, ମୋ ପାଇଁ କ'ଣ ଟିକେ ଜଳଖିଆ ବନେଇଦେବି। ତ ଚା ଟିକେ ଆଗ ପିଇଦେବା, ସେ ତାଙ୍କର ଇପି ଫିପି ବନେଇବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଇପି ନୁଡ଼ୁଲ୍ସ ଏବେ ସେ ତାର ବସେଇଛି। ଏବେ ନୁଡ଼ୁଲ୍ ସୁପ୍ କରିଛି, ସେ ତାର ସୁପ୍ କରିକି ଖାଇଲା। ପୁଅ ତାର ଇପି ତାର ବନେଇବ, ସିଏ ବି ତାର ନୁଡ଼ୁଲ୍ସ କରିବ। ଇଏ ତାର ସୁପ୍ କରିଦେଇଛି। କହିଲା ଆଜି ନୁଡ଼ୁଲ୍ସ ବନେଇବି ନା ସୁପ୍ ବନେଇଦେବି, ସେଥିପାଇଁ ସେ ତାର ସୁପ୍ ବନେଇ ଦେଇଛି ଟିକେ ରାଗ ରାଗ କରିକି। ଏବେ ତାର ସୁପ୍ ହେଇଗଲା ପୁରା ରେଡ଼ି। ତ ଦେଖନ୍ତୁ, ଏବେ ତାର ରେଡ଼ି ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ,
ଏବେ ସୁପ୍ ରେଡ଼ି ହେଇଗଲା ତାର ପୁରା ଗରମ ଗରମ ସୁପ୍। ତ ଏମିତି ସୁପ୍ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଝିଅ ତାର ସୁପ୍ ତାର ବନେଇଦେଲା। ଏବେ ତାର ସୁପ୍ ବନେଇକି ତାର ଖାଇବ। ଆଉ ଏଇଠି କାର୍ଟୁନ୍ ବସିକି ଦେଖୁଛି, ବସିକି ଡୋରେମନ୍ କାର୍ଟୁନ୍ ଦେଖୁଛି ଆଉ ଖାଉଛି। ତ ତାର ଏଇଆ ଚଲେଇଛି ସେ। ତ ଆମର ହେମିତି ସବୁବେଳେ ପିଲାମାନଙ୍କର ଇଚ୍ଛା, ଆମର ବି ଇଏ ଯେତେବେଳେ ବସିଲେ ଖାଇଲା ବେଳେ, ଯେହେତୁ ଡାଇନିଂରେ ଟିଭିଟା ଲାଗିଛି ସବୁବେଳେ।
ସେମାନେ ତାଙ୍କର ଇପି ଖାଇଦେଲେ। ଆଉ ଏଇଟା ହେଲା ମୋ ପାଇଁ ଅଟାରେ ଗୁଡ଼ ଚକୁଳି କରିଛି, ମୁଁ ଏବେ ଗୁଡ଼ ଚକୁଳି ଖାଇଦେବି। ତ ଇଏ ତାଙ୍କର ବି ସେ ଚକୁଳି ଖାଇଦେଲେ। ତ ଏବେ ଯିବା ଖିଆପିଆ ଟିକେ କରିଦେବା।
ଚାଲନ୍ତୁ, ବର୍ଷା ଟିକେ ଛାଡ଼ି ଯାଇଛି। ଏବେ ତାଙ୍କର ବାହାରିଲେଣି। ତାର ଆଜି ଆଡ଼ମିସନ୍ ଡେଟ୍ ଅଛି, ଯେହେତୁ ଆଡ଼ମିସନ୍ କରିବ, ସେ ତାର ବାହାରି ପଡ଼ିଲାଣି। ବର୍ଷାଟା ଯାହା ହଉ ଆଜି ଟିକେ ଛାଡ଼ି ଯାଇଛି, ଏତେ ମାନେ ବର୍ଷା ହେଉନି, ବର୍ଷା ଛାଡ଼ି ଯାଇଛି। ସେଥିପାଇଁ ମୁଁ କହିଲି ଯାହା ଜଲ୍ଦି ଧରିକି ସେ ତାଙ୍କର ଯାଉଛନ୍ତି। ଇଏ ତାର ଏଠି ଶୋଇଛି ଗୁମସୁମ ହେଇକି। ତ ସାଙ୍ଗମାନେ, ଚାଲନ୍ତୁ। ତ ସେ ତାଙ୍କର ମାନେ ଗଲେଣି ବାହାରିକି, ଆଉ ମୋର କ'ଣ କେମିତି ହେବା, ଟିକେ ଖିଆପିଆ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଏତେ ସମୟ ଗ୍ୟାପ୍ ଧରିକି ମୁଁ ଆସିଗଲି କ'ଣ ପାଇଁ? ତ ସାଙ୍ଗମାନେ, ଏଇଟା ମାନେ ସକାଳୁ ଯେତିକି ମାନେ ବ୍ରେକଫାଷ୍ଟ କରିଥିଲି, ବ୍ରେକଫାଷ୍ଟ ପରେ ପରେ ମାନେ ଝିଅ ତାର ଝିଅର ଗଲା ଆଡ଼ମିସନ୍ କରିବା ପାଇଁ କଲେଜରେ। ତ ଝିଅର ଆଡ଼ମିସନ୍ ସରିଗଲା ପରେ ତାପରେ ବର୍ଷା ପ୍ରବଳ ହେଲା। ବର୍ଷା ପ୍ରବଳ ହେଲା ପରେ ଟିକେ ମାନେ ମୁଁ ଶୋଉ ଶୋଉ ଶୋଇଛି। ଯେହେତୁ ଆଜି ରୋଷେଇ ହାଲକା ଫୁଲକା ଟିକେ ହେବାର ଥିଲା, ଯେହେତୁ ଆଜି ଗୋଟେ ବାହାଘର ମାନେ ଭୋଜି ରିସେପସନ୍ ଥିଲା, ସେଥିପାଇଁ ବାହାଘର ଭୋଜି ଖାଇଗଲୁ। ତ ସେଥିପାଇଁ ମୁଁ ଆଉ କୁକିଂ ଭିଡ଼ିଓ ଗୁଡ଼ା କିଛି ଆଉ ସେୟାର କରିପାରିଲିନି ଆଜି, ଯେହେତୁ ନଥିଲା। ତ ଖାଇକି ଆସିକି ଆଜି ଦିନ ତମାମ ଖାଲି ବର୍ଷା, ଖାଲି ବର୍ଷା, ଖାଲି ବର୍ଷା। ବର୍ଷା ମେଘ ଯେ ଢାଳିଲା, ପ୍ରବଳ ବର୍ଷା, ଘରୁ ବି ବାହାର କରି ହେଉନି। ଏବେ ଟିକେ ଓଳାଓଳି କରିକି, ଘର ଝାଡ଼ୁ ମାରିକି, ଟିକେ ସନ୍ଧ୍ୟା ଦେଇକି, ସନ୍ଧ୍ୟା କରିକି ଆସିଲି। ତ ଏବେ ଟିକେ ଚା ବସିବ। ତ ଚାଲନ୍ତୁ, ଆଉ ବାକି ତକ ଭିଡ଼ିଓ ପୁରା ଦେଇଦେବା, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଚା, ଗରମ ଗରମ ଚା ମୋର ବସିଗଲା। ଏବେ ଯେହେତୁ ବର୍ଷା ପାଗ, ତ ସକାଳେ ବସିଥିଲା, ଏବେ ବି ଚା ବସିଗଲା। ଚା ଏବେ ମୋର ମାନେ ବସିବା ପାଇଁ ଆଜି ମାନେ ଚାଟା କେତେବେଳୁ ପିଇବାକୁ ଇଚ୍ଛା ହେଉଥିଲା। ଦେଖନ୍ତୁ କେତେ ବାହାରେ କେତେ ଜୋରସୋରେ ବର୍ଷା। ବର୍ଷାକୁ ଚା ପିଇବା ମାନେ କେତେ ଭଲ ଲାଗେ। ତ ଗରମ ଗରମ ଚା, ପୁରା ପାଗ ଯେ ପୁରା ଦେଖନ୍ତୁ ଆକାଶ କେମିତି କରିକି ରଖିଛି। ଖାଲି ଦିନ ତମାମ ଢାଳୁଛି ପାଣି, ଢାଳୁଛି ପାଣି, ପୁରା ପ୍ରବଳ ବର୍ଷା, ପୁଚୁ ପୁଚୁ ବର୍ଷା, ପ୍ରବଳ ବର୍ଷା ସହିତ
ମାନେ ବାହାରେ ପ୍ରବଳ ବର୍ଷା, ବର୍ଷା ଢାଳୁଛି। ସନ୍ଧ୍ୟା ଫନ୍ଧ୍ୟା ଦେଇକି, ସବୁ କାମ ସାରି ଦେଇକି ଏବେ ଚା ଟିକେ ବନେଇଦେଲି। ଏବେ ଚା ଟିକେ ପିଆ ହେବ।
और आपके दोस्त भी और कहते हो ना, तो वहाँ से कैंडिडेट आपको हमेशा सपोर्ट करेंगे।
ଚାଲନ୍ତୁ, ଚା ଟିକେ ପିଇଦେବା। ସେଠି ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ତ ଆଜି ମୁଁ କିଛି କୁକିଂର ରେସିପି ଦେଇପାରିଲିନି, କାହିଁକିନା ସବୁଦିନ ଡେଲି ଡେଲି ମୋ ବ୍ଲଗ୍ରେ କୁକିଂର ରେସିପିଟା ମୁଁ ଆଡ଼୍ କରେ। ତ ଆଜି ଯେହେତୁ ଆଜି ପ୍ରୋଗ୍ରାମ୍ ବାହାରେ ଥିଲା, ସେଥିପାଇଁ ଆଡ଼୍ କରିହେଲାନି। ତ ଚାଲନ୍ତୁ।